ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକଠାରେ ଭୀମ ଆର୍ମି ଓ ଏଲ୍ଡିଏର ଦାବିପତ୍ର ପ୍ରଦାନ। ମୁରିବାହାଲ ପୋଲିସ ଯେକୌଣସି ମାମଲାକୁ ଶୁଣୁନଥିବା ହୋଇଛି ଅଭିଯୋଗ। ଭୀମ ଆର୍ମି ନେତୃତ୍ୱରେ ଏଲ୍ଡିଏ, ଲକ୍ଷେ ଘର, ଗଣ୍ଡ ସମାଜ, ଗରିବ ସେନା, ଜିଲ୍ଲା ମାନବାଧିକାର ପରିଷଦ ପକ୍ଷରୁ ଥାନା ଘେରାଉ ପରେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବିଗୁଡ଼ିକ ମଧ୍ୟରୁ ତେନ୍ତୁଳିଖୁଣ୍ଟି ଗାଁର ଦଳିତ ମହିଳାଙ୍କୁ ଆକ୍ରମଣ କରିଥିବା ତିନି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯାଉ ଓ ମୁରିବାହାଲ ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଥିବା ଦୋକାନ ଚୋରି ଘଟଣାର ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ସାଲେପଡ଼ା ଗାଁର ଦଳିତ ମହିଳାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଭୀମ ଆର୍ମି ସଭାପତି ସୁରେନ୍ଦ୍ର ଛୁରାଙ୍କ ନେତୃତ୍ୱରେ ଏଲ୍ଡିଏ ପ୍ରତିଷ୍ଠାତା ଲଭ୍ ସୁନା, ଗରିବ ସେନା ସଭାପତି ଦିନେଶ ତାଣ୍ଡି, ବୀରଭଦ୍ର ଛୁରା, ଚନ୍ଦ୍ରଧୁଆ ଛୁରା, ରାଧାକାନ୍ତ ବାଗ, ଟୁନା ମହାନନ୍ଦ, ବଚନ ହରପାଲ ପ୍ରମୁଖ ଉପସ୍ଥିତ ଥିଲେ। ବଚନ ହରପାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଇଆଇସି କମଳଲୋଚନ ବେହେରା ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ମଧ୍ୟରେ ଗିରଫ ନ କଲେ କଣ୍ଟାବାଞ୍ଜି ଏସ୍ଡିପିଓ ଅଫିସ ଘେରାଉ କରାଯିବ ବୋଲି ସଭାପତି ସୁରେନ ଛୁରା ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଆଜ୍ଞା ଲବ ସୁନା। ଆଉ ଆମର ଗୋଟେ ପ୍ରେସର ଗ୍ରୁପ୍ ଅଛି, ଏଲ୍ଡି, ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ୍, ତାର ପ୍ରତିଷ୍ଠାତା ଅଛି ମୁଁ।
ଆଜି ଯେନ୍ ଆମର ମୁରିବାହାଲ ବ୍ଲକର ଥାନା ଘେରାଉ କରିଛନ୍, କାଏଁଥିର୍ ଲାଗି କରୁଛନ୍, କାଣା ଉଦ୍ଦେଶ୍ୟ?
ଥାନା ଘେରାଉ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସଂଗଠନ ପାଖେ କମ୍ପ୍ଲେନ୍ ଆସିଲା ଯେ ମୁରିବାହାଲ ଥାନାରେ SC, ST atrocity cases ଗୁଡ଼ାକ କେନେ ନା କେନେ ପ୍ରାଧାନ୍ୟ ଦିଆନାଇଯିବା, ନେଗ୍ଲିଜେନ୍ସି ବହୁତ ଅଛି ଏଇ ଜାଗାରେ। ଏବେ ରିସେଣ୍ଟଲି ଗୋଟେ ଆପଣ ଦେଖିବେ, ଗୋଟେ ଗଡ଼ଗଡ଼ ବାହାଲ ବୋଲି ଗୋଟେ ଗାଁ ଅଛି ତେନ୍ତୁଳିଖୁଣ୍ଟି, ସେ ଜାଗାରେ ଗୋଟେ ମହିଳା ଭାନୁମତି ବାଗ, ତାଙ୍କୁ ତିନିଟା ଅପର କାଷ୍ଟ ଲୋକ ଯାଇକରି ଘର ଭିତରେ ବାଡ଼େଇ କରି ଆସିଛନ୍ତି। ଏଇ ପ୍ରକାର ପିଟିଲେ ଯେ ସେ ଅଚେତ ହେଇଗଲେ, ତାଙ୍କୁ ନେଇକରି ରାୟପୁରରେ ଭର୍ତ୍ତି କରିଦିଆହେଲା। କିନ୍ତୁ ଏନ୍ତା ସିରିୟସ୍ ସେନ୍ସିବଲ୍ କେସ୍ ଗୁଡ଼ାକରେ ବି ପୋଲିସ ଏନେ ନା କେନେ ମୌନବ୍ରତ ପାଳନ କରି କରି ରହିଲେ। ଗୋଟେ ମୁରିବାହାଲ ହାଟପଦାପଡ଼ା ବୋଧେ, ସେନେ ବି ଗୋଟେ ଚୋରି କେସ୍ ହେଲା, ଯେନ୍ଟାକି ଗୋଟେ ମାନେ ଦଳିତ ସମ୍ପ୍ରଦାୟ ଲୋକଙ୍କ ତାର ଘର ଚୋରି ହେଲା, ଦୋକାନଟା। ସେନେ ହାରାହାରି 1 ଲକ୍ଷ 1.5 ଲକ୍ଷ ଟଙ୍କା ଚୋରି ହେଲା, କୌଣସି ପ୍ରକାର ରିକଭରି ନେଇ ହେଇ, କୌଣସି ଲୋକେ ଆରେଷ୍ଟ ନେଇ ହେଇ। ଲାଷ୍ଟରେ ଗୋଟେ ଲୋକେ ଆରେଷ୍ଟ କରି କରି ଭିତରେ ପଠାଇ ଦିଆହେଲା, କିନ୍ତୁ ଦୁଇଟା ଏବେ ବି ମୁଦଲା ବୁଲୁଛନ୍ ଆଉ ସେମାନେ ଫ୍ରିରେ ବୁଲୁଛନ୍। ତାପରେ ଗୋଟେ ସ୍ନେହଲତା ଦୀପ ବୋଲି ବି ଗୋଟେ ଘଟଣା ଗୋଟେ ଭିତରେ ସାଲେପଡ଼ା ଅଛି, ସାଲେପଡ଼ା, ସେ ଜାଗାରେ ବି ହେଲା, ସେନେ ବି ପୋଲିସଟା ସାଇଲେନ୍ସ ମେଣ୍ଟେନ୍ କରୁଛେ। ତେଣୁ ଏ ଯେନ୍ ପୋଲିସ ପ୍ରଶାସନଟା ଦଳିତମାନଙ୍କ ପ୍ରତି ଯେନ୍ ପ୍ରକାର ଅବହେଳା କରୁଛେ, ଆଟ୍ରୋସିଟି କେସ୍ରେ ଯେନ୍ ପ୍ରକାର ନେଗ୍ଲିଜେନ୍ସି ମେଣ୍ଟେନ୍ କରୁଛେ, ସେଟାକେ ଆମେ ଏସ୍ପିଙ୍କ ଦୃଷ୍ଟିକୋଣରେ ଆଣିବା ପାଇଁ, ସରକାର ଦୃଷ୍ଟିକୋଣରେ ଆଣିବା ପାଇଁ ଆମେ ଗୋଟେ ଏଇଟା ପ୍ରୋଟେଷ୍ଟ କରାହେଇଛି।
ଯଦି ଏନେ କିଛି ତାର ବ୍ୟବସ୍ଥା କରା ନାଇଁ ଯାଏ?
କିଛି ବ୍ୟବସ୍ଥା ନାଇଁ ହେଲେ ଦେଖୁନ୍, ସିଷ୍ଟମ୍ ତ ଅଛି। ଏବେ ମୁରିବାହାଲ ଥାନା ଆମେ ଘେରାଉ କରୁଛୁ, ତାପରେ ଆମର ହାୟରାର୍କି ହିସାବରେ ଆମେ ଏସ୍ଡିପିଓ ଅଫିସ୍ ଘେରାଉ କର୍ମୁ, ଆଉ ଦରକାର ପଡ଼ିଲେ ଆମେ ବଲାଙ୍ଗୀର ଏସ୍ପି ଅଫିସ୍ ବି ଘେରାଉ କର୍ମୁ। ଏଇଟା ଆମର ପ୍ଲାନ୍।
ବଲାଙ୍ଗୀର ମୁରିବାହାଲରୁ ଶଙ୍କର ମାଝୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।